48 ବର୍ଷରେ ପାଦ ଦେଲେଣି ରବିନା, ଆଜି ବି ଯୁବପିଢ଼ି ପାଗଳ। 26 ଅକ୍ଟୋବରରେ ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ ତାଙ୍କ ଜନ୍ମଦିନ ପାଳନ କରିଥିଲେ। ତାଙ୍କୁ ଏବେ 48 ବର୍ଷ ହୋଇଛି। ଏହା ଭିତରେ ବଲିଉଡରେ ତାଙ୍କର 3 ଦଶନ୍ଧିରୁ ଅଧିକ ସମୟ ବିତିଗଲାଣି। ରବିନା ଡେବ୍ୟୁ କରିବା ସମୟରେ ଯେମିତି ଗ୍ଲାମର ଓ ଫିଟ୍ ଥିଲେ, ଆଜି ବି ସେମିତି ଅଛନ୍ତି। ଆସନ୍ତୁ, ତାଙ୍କ ବିଷୟରେ ଆଉ କିଛି ରୋଚକ କଥା ଜାଣିନେବା। ରବିନାଙ୍କ ପିଲାଦିନ ମୁମ୍ବାଇରେ ଅତିବାହିତ ହୋଇଛି। ତାଙ୍କ ବାପାଙ୍କ ନାମ ରବି ଟଣ୍ଡନ ଏବଂ ମାଆଙ୍କ ନାମ ବୀଣା। ଉଭୟଙ୍କ ନାମକୁ ମିଶାଇ ତାଙ୍କ ନାଁ ରବିନା ରଖାଯାଇଥିଲା। ତାଙ୍କର ଡାକ ନାମ ମୁନମୁନ। ଏହି ଅଭିନେତ୍ରୀ ଜାମୁନମାଇ ପବ୍ଲିକ ସ୍କୁଲରୁ ତାଙ୍କର ପ୍ରାଥମିକ ଶିକ୍ଷା ଲାଭ କରିଥିଲେ। ଏହାପରେ ସେ ମିଠାବାଇ କଲେଜରୁ ସ୍ନାତକ ହାସଲ କରିଥିଲେ। ସେ କଲେଜ ଦିନରୁ ମଡେଲିଂ ଦୁନିଆରେ ପାଦ ଦେଇଥିଲେ। ତାଙ୍କର ସୌନ୍ଦର୍ଯ୍ୟ କାରଣରୁ ସେ ପାଠପଢ଼ା ସମୟରୁ ହିଁ ଅନେକ ଅଫର ପାଇବା ଆରମ୍ଭ କରିଦେଇଥିଲେ। ଏହି କାରଣରୁ ସ୍ନାତକୋତ୍ତର ଦ୍ୱିତୀୟ ବର୍ଷରେ ସେ ପାଠପଢ଼ା ଛାଡ଼ିଦେଲେ। 1991ରେ ରବିନାଙ୍କୁ ଯେତେବେଳେ 17 ବର୍ଷ ହୋଇଥିଲା, ସେ ଚଳଚ୍ଚିତ୍ରରେ ଡେବ୍ୟୁ କରିଥିଲେ। ସେ ପ୍ରଥମେ ସଲମାନ ଖାନଙ୍କ ସହ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରର ନାମ ଥିଲା ପଥର କେ ଫୁଲ। ଏହି ଚଳଚ୍ଚିତ୍ରରେ ରବିନାଙ୍କ ଅଭିନୟ ଏବଂ ସୌନ୍ଦର୍ଯ୍ୟକୁ ବହୁତ ପ୍ରଶଂସା ମିଳିଥିଲା। ବର୍ଷର ନୂଆ ଚେହେରା ପାଇଁ ସେ ଫିଲ୍ମଫେୟାର ପୁରସ୍କାର ମଧ୍ୟ ପାଇଥିଲେ। ଏହାପରେ ଅଭିନେତ୍ରୀ ଆଉ ପଛକୁ ଚାହିଁନଥିଲେ। ଅନ୍ଦାଜ ଅପନା ଅପନା ଏବଂ ମହରା ଭଳି ଚଳଚ୍ଚିତ୍ର ପାଇଁ ତାଙ୍କୁ ଏବେ ମଧ୍ୟ ସ୍ମରଣ କରାଯାଏ। ଆଜି ବି ଲୋକମାନେ ୟୁଟ୍ୟୁବରେ ମହରା ଫିଲ୍ମର ଆଇକନିକ୍ ଗୀତ ଟିପ୍ ଟିପ୍ ବର୍ଷା ପାନି ଦେଖିବାକୁ ପସନ୍ଦ କରନ୍ତି। ଏହି ଗୀତରେ ଅଭିନେତ୍ରୀ ନିଜ ବୋଲ୍ଡନେସ୍ରେ ପାଣିରେ ନିଆଁ ଲଗାଇ ଦେଇଥିଲେ। ରିପୋର୍ଟ ଅନୁଯାୟୀ, ରବିନା ଅନେକ ହିଟ୍ ଫିଲ୍ମ ଦେଇଥିଲେ ବି ଅନେକ ବଡ଼ ବଲିଉଡ ଫିଲ୍ମକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କୁଛ କୁଛ ହୋତା ହୈରେ ରାନୀ ମୁଖାର୍ଜୀ ଏବଂ ଦିଲ ତୋ ପାଗଲ ହୈରେ କରିଶ୍ମା କପୁର ଭୂମିକାକୁ ପ୍ରଥମେ ତାଙ୍କୁ ଦିଆଯାଇଥିଲା, କିନ୍ତୁ ଅଭିନେତ୍ରୀ ଏସବୁ ଫିଲ୍ମ କରିନଥିଲେ। ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କହିବାକୁ ଗଲେ, 90 ଦଶକରେ ତାଙ୍କ ନାମକୁ ନେଇ ଅନେକ ତାରକାଙ୍କ ସହ ଯୋଡ଼ି ଚର୍ଚ୍ଚା କରାଯାଉଥିଲା। କୁହାଯାଉଥିଲା ଯେ ସେ ଅକ୍ଷୟ କୁମାରଙ୍କୁ ମନ୍ଦିରରେ ବିବାହ କରିଥିଲେ, କିନ୍ତୁ ସେମାନଙ୍କ ସମ୍ପର୍କ ବେଶୀ ଦିନ ରହିପାରିନଥିଲା। ରବିନା ବିବାହ ପୂର୍ବରୁ ଦୁଇ ପିଲା ଛାୟା ଏବଂ ପୂଜାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ। ସେତେବେଳେ ଅଭିନେତ୍ରୀଙ୍କ ବୟସ ମାତ୍ର 21 ବର୍ଷ ଥିଲା। ବର୍ତ୍ତମାନ ତାଙ୍କର ସେହି ଦୁଇ ଝିଅ ବିବାହିତ ଏବଂ ସେମାନଙ୍କର ମଧ୍ୟ ସନ୍ତାନ ଅଛନ୍ତି। ରବିନା ବର୍ତ୍ତମାନ ଜେଜେମା ହୋଇସାରିଛନ୍ତି। ହେଲେ ତାଙ୍କ ସୌନ୍ଦର୍ଯ୍ୟର ଯାଦୁ ଏବେ ବି ଯୁବପିଢ଼ିଙ୍କୁ ପାଗଳ କରିଦିଏ। 2004 ମସିହାରେ ରବିନା ଅନିଲ ଥାଡାନି ନାମକ ଜଣେ ଡିଷ୍ଟ୍ରିବ୍ୟୁଟରଙ୍କୁ ବିବାହ କରିଥିଲେ। ସେମାନଙ୍କର ରଣବୀର ଏବଂ ରାସା ନାମକ ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି।